ପୁଣି ଗଣଧାରଣାରେ ବସିଛନ୍ତି ରାଇସ୍ ମିଲ୍ର ହଜାରରୁ ଉର୍ଦ୍ଧ୍ୱ ଲୋକ। ଯାହା ସବୁବେଳେ ଲୋୟର PMG ଦେଖାଦିଏ, ସବୁବେଳେ ସମସ୍ତଙ୍କର ଦାବି ନେଇ ଏଇ ଜାଗାରେ ବସିଥାନ୍ତି। ତାପରେ ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତି ମିଳିଥାଏ। ଏ ପ୍ରୋଟେଷ୍ଟ ପରେ, ଏ ଗଣଧାରଣା ପରେ ଯଦି ଏ ସାମ୍ନାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଆଜି ଯେଉଁ ରାଇସ୍ ମିଲ୍ର ଯେଉଁ ବସିଛନ୍ତି, ସବୁ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ ଏଠି ଲୋକ ଆସିଛନ୍ତି। ତାଙ୍କର 8 ଗୋଟି ଦାବି ରହିଛି। ଏ ଦାବି, ମୁଖ୍ୟ ଦାବି କ'ଣ ଆଉ ଯୋଗାଣ ମନ୍ତ୍ରୀ କ'ଣ ଦେଇଥିଲେ ପ୍ରତିଶ୍ରୁତି, କାହିଁକି ପୂରଣ ହେଇନି 10 ବର୍ଷ ହେଲା, ଯାହା ତାଙ୍କର ଅଭିଯୋଗ ରହୁଛି, 10 ବର୍ଷ ହେଲାଣି ତାଙ୍କର ଅଭିଯୋଗ ଯାହା ରହିଛି ତାଙ୍କୁ ପୂରଣ କରାଯାଉନି, ହୁଏତ ତାଙ୍କୁ ଧମକ ଚମକ ଦିଆଯାଉଛି। କିଏ ସେ ଧମକ ଚମକ ଦେଉଛି, ଏଥିରେ କିଏ ସମ୍ପୃକ୍ତ ଅଛି? ଆଉ ଯାହା ତାଙ୍କର ପ୍ରତିକ୍ରିୟା ମିଳୁଛି, ଯାହା ସୂଚନା ମିଳୁଛି, ଯଦି ଏ 8 ଗୋଟି ଦାବି ତାଙ୍କର ପୂରଣ ନ ହୁଏ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଗଣଧାରଣା ରହିବ।
ପୂରଣ କରୁନାହାନ୍ତି, ତାର ତ କୌଣସି କାରଣ ଆମେ ବୁଝିପାରୁନି।
କଷ୍ଟ ମିଲିଂଟା 10 ଟଙ୍କା ଅଛି ଏବଂ ଉଷୁନା ପାଇଁ 20 ଟଙ୍କା ଅଛି।
ଖାଲି ମନମାନିଆ କଥା ଅଛି ବୋଲି ଆମେ ସେଇଟା ଜାଣିଛୁ, ଧମକେଇ ଚମକେଇକି କାମ କରାଇବା କଥା।
ଆମେ ଚାହୁଁଛୁ ତା ପରିବର୍ତ୍ତେ ଯେଉଁ ପାଖାପାଖି ରାଜ୍ୟରେ ଯେମିତି 140 ଟଙ୍କା 200 ଟଙ୍କା କରାଗଲାଣି, ଆମର ମିନିମମ୍ 140 ଟଙ୍କା କରାଯାଉ।
ଥରେ ଏଗ୍ରିମେଣ୍ଟ କରିଦେଲା ପରେ ଆଉ କୌଣସି କଥା ବୁଝୁନାହାନ୍ତି। ତେଣୁ ତା ବିଗତ 5 ବର୍ଷ ତଳେ କିନ୍ତୁ ହେଉଥିଲା, ଆମକୁ ମଝିରେ ମଝିରେ ମିଟିଂରେ ଡାକୁଥିଲେ, ପ୍ରତି 15 ଦିନ 30 ଦିନ ଗୋଟେ ମିଟିଂ ହେଉଥିଲା, ଯାହା ବି ସମସ୍ୟା ହେଉଥିଲା ଉପସ୍ଥାପନା ହୋଇକି ତାକୁ ମିଟାମିଟି ହେଉଥିଲା।
ଏତଦ୍ ବ୍ୟତୀତ ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଅଛି, ସରକାର ସେ ଟ୍ରାନ୍ସପୋର୍ଟେସନ୍ କାମ କରନ୍ତୁ।
କିନ୍ତୁ ଗତ 6 ବର୍ଷ ହେଲା ଆଉ ମିଲର ସାଙ୍ଗରେ କୌଣସି ପ୍ରଶାସନର କୌଣସି ସମ୍ପର୍କ ନାହିଁ।
ରାଇସ୍ ମିଲ୍ ବାଲାଙ୍କୁ ରାଇସ୍ ମିଲ୍ର କାମ ଧାନରୁ ଚାଉଳ ବନେଇବା ବ୍ୟତୀତ ଆଉ କୌଣସି କାମ କରନ୍ତୁ ନାହିଁ।
ଏବେ ନୂଆ ସରକାର ଆସିଛି, ଆମେ ବହୁତ ଆଶା କରୁଛୁ ଯେ ଆମ କଥା ଶୁଣିବେ।
ଯଦି ସରକାର ଚାହୁଁଛନ୍ତି ମିଲର ମାନେ କରନ୍ତୁ ସେ କାମ, ତେଣୁ ତାର ଯାହା ରେଟ୍ ଅଛି ତାକୁ ବୃଦ୍ଧି କରନ୍ତୁ, ନହେଲେ କୌଣସି ମିଲର ସେ କାମ କରିବ ନାହିଁ।
କାହିଁକି ଆପଣମାନେ ବୁଝିକି ଦେଖନ୍ତୁ, ଚାଷୀମାନଙ୍କ ପାଇଁ ସରକାର ଧାନ ଦର ବଢ଼େଇଲା, ଚାଷୀଙ୍କୁ ବହୁତ ଭଲ ହେଲା, ଆମେ ବି ବହୁତ ଖୁସି ତା ଦେହରେ ଅଛି। ଆମେ ଆଶା କରୁଛୁ ଆହୁରି ଅଧିକା ଧାନ ଉତ୍ପାଦନ ହେବ, ଅଧିକା ଧାନ କିଣାଯିବ, ଆମକୁ ଅଧିକା ଧାନ ଦିଆଯିବ ମିଲିଂ ପାଇଁ।
ଆମେ ବହୁତ ଥର ଜଣେଇଛୁ, ଆମକୁ ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦିଆଯାଏ ଆପଣଙ୍କର କାମ କରିଦିଆଯିବ, ଆପଣଙ୍କର ଦାବି ଯଥାର୍ଥ, କିନ୍ତୁ ଆମକୁ ଏଗ୍ରିମେଣ୍ଟ କରେଇ ଦିଅନ୍ତୁ ଏହା କହି।
କିନ୍ତୁ ଯଦି ରାଇସ୍ ମିଲ୍ ଯଦି ରୁଗ୍ଣ ହେଇକି ଯଦି ବନ୍ଦ ହେଇଯିବ, ତାହେଲେ ଚାଷୀକି ଧାନ ସରକାର କ'ଣ ପାଇଁ କିଣିବ, କେମିତି କିଣିବ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.